ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆଜି ଚାଲନ୍ତୁ ଗୋଟେ ଭଲ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ପ୍ଲିଜ୍ ରେସିପି ଦେଖିବେ, ୱାଚ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ ବେଲ୍ ଦବାଇ ଦେବେ, ଯେତେବେଳେ ମୋର ନୂଆ ନୂଆ ନୋଟିଫିକେସନ୍ ରେସିପିର ଆସିଯିବ, ଆପଣମାନଙ୍କ ପାଖରେ ପହଞ୍ଚିବ। ସୋୟା ଚିଲ୍ଲି ରେସିପି ବା ଚି଼ଲ୍ଲୀ ସୋୟା ରେସିପି ପିଲାଙ୍କୁ ବହୁତ ଭଲ ଲାଗେ, ବଡ଼ଙ୍କୁ ବି ଭଲ ଲାଗେ, ପିଲାଙ୍କୁ ବହୁତ ଭଲ ଲାଗେ ଆଜିକାଲି ସ୍ପେଶାଲି ଯେଉଁ ପିଲା। ସୋୟାକୁ ମୁଁ ନେଇଯାଇଥିଲି ପ୍ରାୟ 150 ଗ୍ରାମ ସୋୟା। ତାକୁ ଧୋଇକରି ନେଇଯାଇଥିଲି, ପାଣିରେ ଟିକେ ବତୁରେଇ ଦେଇଛି। ବସ୍, ବହୁତ ସମୟ ନୁହଁ, ଅଳ୍ପ ଟିକେ ପାଣିରେ ବତୁରେଇ ଦେଇଛି, ବେଶୀ ସମୟ ନୁହଁ। କାରଣ ତାପରେ ମୁଁ ଏବେ ତାକୁ 2-3 ମିନିଟ୍ ଟିକେ ଗରମ ପାଣିରେ ଜଷ୍ଟ ପକେଇକିରି ତାକୁ ଟିକେ ବଏଲ୍ କରିଦେବି। ବେଶୀ ସମୟ ନୁହଁ, ଅଳ୍ପ ଟିକେ, ଖାଲି 2-3 ମିନିଟ୍ରେ ଏ ପୁରା ଫୁଲିଗଲା। ତାକୁ ଆମେ ଏବେ ଥଣ୍ଡା ପାଣି ଟିକେ ତା ଉପରେ ପୂରେଇ ଦେବା ଆଉ ତାପରେ ତାକୁ ଭଲକରି ଛାଣିଦେବା। ଛାଣିଦେବା, ଗୋଟେ ବାଉଲକୁ ନେବା। ପୁରା ପୁରା ପାଣି ଭଲକରି ଚିପୁଡ଼ିକିରି, ନହେଲେ ପାଣି ରହିଗଲେ ପୁଣି ଯେଉଁ ମ୍ୟାରିନେଟ୍ କରିବା ତା ଦେହରେ ପାଣି ପାଣି ବାହାରିବ, ଆଉ ଟିକେ ଅସୁବିଧା ହେବ। ତା ଦେହରେ ପକେଇଲି ଲୁଣ, ଲଙ୍କା, ଗୋଲମରିଚ, ସବୁ ଲେଖା ହେଇଛି ଡେସ୍କ୍ରିପସନ୍ ବକ୍ସରେ ବି। ଆଉ ଏଇଟା ଗୋଟେ ବଡ଼ ଚାମଚ ନେଇଛି, ଆକ୍ଚୁଆଲି 2 ଚାମଚ ମୁଁ ନେଇଛି କର୍ଣ୍ଣଫ୍ଲୋର୍ ଆଉ 2 ଚାମଚ ନେଇଛି ମଇଦା। କର୍ଣ୍ଣଫ୍ଲୋର୍ ଏଥିଲାଗି ନେଇଛି, ଆଉ ଟିକେ ଏକ୍ସଟ୍ରା କ୍ରିସ୍ପି ହେବ ତାର। ଆପଣମାନେ କରିକି ଦେଖିବେ, ଯେମିତି ନର୍ମାଲି ଖାଲି ମଇଦା କଲେ ଯେମିତି ଲାଗେ, କର୍ଣ୍ଣଫ୍ଲୋର୍ ଟିକେ ମ୍ୟାରିନେଟ୍ କରିଦେବେ, ଭଲକରି ମିଶାମିଶି କରିଦେବେ, ଆଉ ଟିକେ କ୍ରିସ୍ପି ହେବ, ଆଉ ଟିକେ ବଢ଼ିଆ ଟେଷ୍ଟ ହେବ। ଚାଲନ୍ତୁ ତାକୁ ରଖିଦେବା ଆଉ ଏବେ ଛାଣିବା। ତେଲକୁ ମୁଁ ଏବେ ପୁରା ଗରମ କରିଦେଲି, ତାପରେ ହିଟ୍ଟା ଟିକେ କମାଇ ଦେଲି। ଆଉ ଗୋଟି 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 କରି ପକାନ୍ତୁ, ନହେଲେ ସେ ତା ଦେହରେ ସବୁ ଲାଗିଯିବ। ଏବେ ଏଇଟା ଟିକେ କ୍ରିସ୍ପି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ, ଟିକେ ଖଡ଼ଖଡ଼ ଶବ୍ଦ ଶୁଭିବ, ବେଶୀ ଏମିତି ପୋଡ଼ିବନି, ସେତେବେଳେ ଯାଏ ତାକୁ ଭାଜିବେ। ତାପରେ ତାକୁ ତେଲରୁ, ତେଲ ମାନେ ଇଏ ଛଣାରେ, ଜାଲିରେ ଆପଣ ତାକୁ ଛାଣିଦେବେ, ଗୋଟେ ଅଲଗା ଗୋଟେ ଜାଗାରେ ରଖିଦେବେ। ଆଉ ଟିକେ ଥିଲା, ଆଉ ଗୋଟେ ସେକେଣ୍ଡ ଲଟ୍ ଥିଲା, ତାକୁ ବି ପକାଇଦେବା। ସେ ତାର ହେଉଛି, ସେକେଣ୍ଡ ଲଟ୍ ହେବ ତାର ଆପେ ଆପେ। ମୁଁ ଆଉ ସେଇଟାକୁ ଛାଣିବାର ସୁଟିଂ ଦେଖାଉନି। ଆଉ ଗୋଟେ କରେଇରେ ନେବା, ତେଲ 3 ଚାମଚ ନେଇଯାଇଛି, ଆଉ ଟିକେ 2 ଚାମଚ, ଛୋଟ ଚାମଚ, ବଡ଼ ଚାମଚ, 2 ଚାମଚ ଗ୍ରେଟେଡ଼ ଗାର୍ଲିକ୍, ଗ୍ରେଟେଡ଼ ରସୁଣ ଆଉ ଗ୍ରେଟେଡ଼ ନେଇଯାଇଛି ଅଦା। ଟିକେ ତାକୁ ମିଶାଇ ଦିଅନ୍ତୁ। ଆଉ ଏ ତିନିଟା ଟିକେ ଛୋଟ ଛୋଟ କରି କାଟିକିରି ପିଆଜ ନେଇଯାଇଛି, ଆଉ ଟିକେ ତାକୁ ଭଲକରି ମିଶାଇ ଦିଅନ୍ତୁ। ଅଦା, ରସୁଣ, ପିଆଜକୁ ଟିକେ ଭଲକରି କରିଦିଅନ୍ତୁ। ପୁରା ବ୍ରାଉନ୍ ହେବା ବିଲକୁଲ ବି ଦରକାର ନାହିଁ, କାରଣ ବ୍ରାଉନ୍ ହେଲେ ଆର ଟେଷ୍ଟ ଖରାପ ହେଇଯିବ, ପୋଡ଼ିଯିବ। ତାପରେ ଚାରିଟା କଞ୍ଚା ଲଙ୍କା ପକାଇଲି। ଆପଣମାନେ କଞ୍ଚା ଲଙ୍କାକୁ ଯଦି ପସନ୍ଦ କରନ୍ତିନି ବା ପିଲାମାନଙ୍କ ପାଇଁ, ତାହେଲେ ଆପଣ ନ ପକାଇ ପାରନ୍ତି। ଟିକେ ତାକୁ ମିଶାଇ ଦିଅନ୍ତୁ, ବହୁତ ସମୟ ନୁହଁ, ମିନିଟିଏ ଟିକେ ମିଶାଇ ଦେବେ। ତାପରେ କ୍ୟାପ୍ସିକମ୍, ଓନିଅନ୍ ଆଉ ଟମାଟର ତାକୁ ପକାଇ ଦିଅନ୍ତୁ। ପକାଇକିରି ବଡ଼ ବଡ଼ କରି କଟା ହେଇ ଏଗୁଡ଼ା ପଡ଼େ, ତାକୁ ସବୁ ଲେଖା ହେଇଛି ଡେସ୍କ୍ରିପସନ୍ ବକ୍ସରେ କେତେ କେତେ କ୍ୱାଣ୍ଟିଟି ଦରକାର, ଆଉ ତଳେ ବି ଲେଖି ହେଇଯାଉଛି, ଆପଣମାନେ ଦେଖୁଥିବେ। ତାକୁ ତା ଦେହରେ ଟିକେ ଭଲକି ମିଶାଇ ଦିଅନ୍ତୁ। ଗୋଟେ ମିନିଟ୍, ବେଶୀ ସମୟ ନୁହଁ, କାରଣ ଏଇଟା ଟିକେ କ୍ରଞ୍ଚି ରହିବ। ତାପରେ 1 ଚାମଚ ସୋୟା ସସ୍, 1 ଚାମଚ ଚିଲି ସସ୍ ଆଉ 1 ଚାମଚ ଟମାଟୋ ସସ୍। ଆପଣ ଯଦି ଟମାଟୋ ସସ୍ ପସନ୍ଦ, ତାହେଲେ ଆପଣ ଆଉ ଟମାଟୋ ସସ୍ ଅଧିକା ନେଇପାରନ୍ତି। ଟିକେ ହାଫ୍ ଚାମଚ ନେଇଗଲି ଗୋଲମରିଚ ପାଉଡ଼ର, ତାପରେ ହାଫ୍ ଚାମଚ ଲୁଣ। ଏବେ ତାକୁ ଆମେ ପକାଇବା। ଆଉ ତା ଦେହରେ ଟିକେ ଲଙ୍କା, ରେଡ଼୍ ଚିଲି ପାଉଡ଼ର ମୁଁ ନେଇଛି, ଯେଉଁଟାକି ଟିକେ କଲର୍ ଆସିବ କିନ୍ତୁ ରାଗ ହେବନି ଆଦୌ ବି। ଆଉ ତା ଦେହରେ 2 ଗିନା ପାଣି ଦେଇଦିଅନ୍ତୁ। 2 ଗିନା ପାଣି ଦେଇକିରି ତାକୁ ଟିକେ ଭଲକି ମିଶାଇ ଦିଅନ୍ତୁ। ଆଉ ଏଇଟା ଟିକେ ଖାଲି ଅଳ୍ପ ଟିକେ, ଗୋଟେ ଚାମଚରୁ ଅଳ୍ପ ଟିକେ, ଗୋଟେ ମାନେ ଇଏର କମ୍ର ଟିକେ ଗରମ ମସଲା ପକାଇଦେଲି। ଆଉ ଯେଉଁ ସୋୟାକୁ ଆମେ ଛାଣିକି ରଖିଥିଲେ, ସୋୟାବିନ୍କୁ, ତାକୁ କ୍ରିସ୍ପି କ୍ରିସ୍ପି ତାକୁ ମିଶାଇ ଦେବେ ଭଲକରି। ଆଉ ମିଶାଇ ଦେଇ ଯେମିତି ଫୁଟି ଆସିବ ତାକୁ ଓହ୍ଲେଇ ଦେବେ, କାରଣ ୟାକୁ ଯଦି ବେଶୀ ସମୟ କୁକ୍ କରିବେ, ସିଝିବ, ତାହେଲେ ଏହାର ଭଲ ଟେଷ୍ଟ ରହିବନି, କ୍ରିସ୍ପି ଟେଷ୍ଟଟା ରହିବନି ବିଲକୁଲ ବି। ବାସ୍, ଏଇଟା ହେଇଗଲା। ଗ୍ୟାସ୍ ଅଫ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ନୂଆ ନୂଆ ରେସିପି ମୁଁ ନେଇକରି ପୁଣି ଆସିବି। Bye, take care, Jay Jagannath. Thank you for watching.